ଦଶପୁର ଅଞ୍ଚଳର ସମସ୍ତ ଡ଼୍ରାଇଭର ମହାସଂଘ ପକ୍ଷରୁ ଆଜି ଛତ୍ରପୁରଠାରେ ମହା ଆଡ଼ମ୍ବରରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ ଓ ସେହି କାର୍ଯ୍ୟକ୍ରମକୁ ପରିଚାଳନା କରି ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜି ଦଶପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡ଼୍ରାଇଭର ମହାସଂଘ ତରଫରୁ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଇଁ ଡ଼୍ରାଇଭର ମହାସଂଘ ସଭାପତିକୁ ନିର୍ମଳ ଟିଭିକୁ ସ୍ୱାଗତ କରୁଛେ ଆଉ ଆଜ୍ଞା କିଛି ଦୁଇ ପଦ କହିବା ଲାଗି ତାଙ୍କେ ଅନୁରୋଧ କରୁଛେ।
ଜୟ ଜଗନ୍ନାଥ। ଆମ ଗୋଲାମୁଣ୍ଡା ବ୍ଲକ ଦଶପୁର ପଞ୍ଚାୟତର ସମସ୍ତ ଓଡ଼ିଶା ଡ଼୍ରାଇଭର ମହାସଂଘ ମହାପରିବାରରୁ ଆମେ ଏକତ୍ରିତ ହେଇଛୁ ନୂତନ ଭାବରେ। ଆଉ ଆମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମେ 75ତମ 76 ଆରମ୍ଭ ହେଉଛି, ସେ ଦିବସକୁ ଆମେ ଗର୍ବିତ ଅନୁଭବ କରି ଆମେ ସମସ୍ତେ ପାଳନ କରିବା ପାଇଁ ଉତ୍ସାହିତ ହେଇ ଆମେ ବର୍ଷାରେ ବି ଭିଜିକରି ବି ଆମେ ଭାରତ ମାତାର ପତାକା ଉତ୍ତୋଳନ କରି ଆମେ ଗର୍ବିତ ଅନୁଭବ କରୁଛୁ।
ବନ୍ଦେ
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଭାରତ ମାତା ଜୟ।
ଧନ୍ୟବାଦ।
ଭାରତ ମାତା କି ଜୟ। ଭାରତ ମାତା କି ଜୟ।
ଜୟ ହିନ୍ଦ।
ଧନ୍ୟବାଦ। ମୁଇଁ ଡ଼୍ରାଇଭର ମହାସଂଘର ଆଉ ଜଣେ ବନ୍ଧୁଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କିଛି ଆଜି ଯେନ୍ ମାହୋଲ କଲେ କେନ୍ ପ୍ରକାର ଲାଗଲା, କେନ୍ତା ଖୁସି ଲାଗଲା, ତାଙ୍କର ଅନୁଭୂତି ଦୁଇ ପଦ ଜଷ୍ଟ କହିବେ।
ଜୟ ଜଗନ୍ନାଥ। ଆମ ଦଶପୁର ଜିପି ଡ଼୍ରାଇଭର ମହାସଂଘ ତରଫରୁ ଆମେ ସବୁ ମହାମିଲନ ମହାପରିବାର ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ। ଆଉ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ପତାକା ଆନ୍ଦୋଳନ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମାଜକୁ। ଆମେ ସେଥିର୍ଲାଗି ବହୁତ ଭାରତ ମାତା ପାଇଁ ବହୁତ ଗର୍ବିତ। ଆଉ ସେଥିପାଇଁ ଜୟ ଜୟ ହିନ୍ଦ।
ଜୟ ହିନ୍ଦ।
ସମୀର କୁମାର ଅଗସ୍ତିଙ୍କ ରିପୋର୍ଟ, ନିର୍ମଳ ଟିଭି।